Morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରେକ୍ସିକ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆସିଯାଇଛି ପାର୍ସଲ୍। ତ ଏ ପାର୍ସଲ୍ରେ କ'ଣ ଅଛି ଦେଖାଗଲା ହିଁ। ଏଇଟା ଆକ୍ଚୁଆଲି ମୋର ଗିଫ୍ଟ ଆନିଭର୍ସରୀର, ଯେଉଁଟାକି ରାଜ କାଲି କହୁଥିଲେ ଆନିଭର୍ସରୀ ଗିଫ୍ଟ ଦେବେ ବୋଲି। ତ ରାକ୍ଷୀ ମା ଶୋଇପଡ଼ିଲାଣି, ତ ସେ ଧୁମ୍ ଖେଳିଛି। ତ ଚାଲନ୍ତୁ, ମୁଁ ପୁରା ଫେରିସାରେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଡଲ୍ ଆସିଗଲା। ଏଇଟା ହେଉଛି ମୋ ଆନିଭର୍ସରୀ ଗିଫ୍ଟ। ଆଉ କାଲି ଆସିବାର ଥିଲା, କିନ୍ତୁ ଆଜି ଆସିଯାଇଛି, ଆନିଭର୍ସରୀ ପରେ ଆସିଲା। ତ ମୁଁ ତାଙ୍କୁ ବହୁତ ଦିନ କହିଲି ଡଲ୍ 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 ବୋଲି, ସେ ଡଲ୍ ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ମୋ ଅପେକ୍ଷା ମୋ ଝିଅ ବହୁତ ଖୁସି ହେଉଛି। ତ ସେ ବି ଶୋଇପଡ଼ିଲାଣି, ତା ପାଖରେ ଟିକେ ଶୁଆଇଦେବି। Friends, good evening. ତ ଦେଖନ୍ତୁ, ଏଇଠି ଆମର ପୁରା ଥାଳି ପୁରା ଥୁଆ ହେଇଯାଇଛି, କାହିଁକିନା ଆପଣମାନେ ଭିଡ଼ିଓ କରୁଛନ୍ତି ନାହିଁ ମୁଁ ତ ଜାଣିନି, ତ ଦେଖିଲେ ମୁଁ ନିଶ୍ଚୟ ସେୟାର କରିବି। ତ ରାଜ ଯାଇଥିଲେ ଟିକେ ଟାଉନ୍ ଆଡ଼କୁ, ତ ମୁଁ ତାଙ୍କୁ କହିଥିଲି, କାହିଁକିନା ଗୁପଚୁପ ଆଡ଼େ ଆସୁନି। ତ ଯେହେତୁ ଯାଇଥିଲେ ବାହାରକୁ, ଯେତେବେଳେ ବି ଯାଆନ୍ତେ ମୁଁ କହେ କି ଚଟପଟା କିଛି ଆଣିବା ପାଇଁ। ତ ଗୁପଚୁପ୍ ନେଇ ଆସିଛନ୍ତି ଆଉ ମୋମୋ ନେଇ ଆସିଛନ୍ତି। ବହୁତ ଦିନ ପରେ ଏସବୁ ଖାଇବା ହେଉଛି। ଚାଲନ୍ତୁ ଏନ୍ଜୟ କରିବା ରାକ୍ଷୀ ମା ସହିତ ଇଭିନିଂଟା। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ପୁରା ଏନ୍ଜୟ ହେଇଗଲା ବହୁତ ଦିନ ପରେ ଚଟପଟା ଖାଇଲା ପରେ। ଆଉ ମୁଁ ଆସିଲି ଏଇଠି ପରିବା କିଛି ରଖିବା ପାଇଁ। ତା ଭିତରେ ମୁଁ ଭଜା ବି ବସେଇ ଦେଇଛି, କାଙ୍କଡ଼ ଆଳୁ। ପରିବା ରେଟ୍ ଯେନ୍ତା ହୁ ହୁ ହେଇକିନା ବଢ଼ିବା ସମୟରେ ଆମ ଘରକୁ ଏତିକି ପରିବା ବହୁତ ଦିନ ପରେ ଯାଇ ଟିକେ ଏସବୁ ଭେରାଇଟି ପରିବା ଦେଖିବାକୁ ମିଳିଲା। ତ ଏଇ ଦୁଇଟା ସ୍ପେଶାଲ୍ କରି ମୋ ମାମୁନି ପାଇଁ ଆଇଛି, କାହିଁକିନା ତାର ଏଇଟା ଦରକାର, ତାର ସରିଯାଇଥିଲା। ଆଉ ଏ କୋବି, କଖାରୁ, ଆଉ ଏଇଟା ଆମେ କାଲି ଯେତେବେଳେ ବରଣସର ଯାଇଥିଲୁ, ଗୋଟେ ଲୋକ ଏମିତି ବିକିବା ପାଇଁ ନଥିଲା। ମୁଁ ଦେଖିକିନା କହିଲି ଆଉ ଏଇଟା କେତେ ରେଟ୍ କ'ଣ ଥିବ, ତ ଏମିତି କହିକିନା ଭାବିଥିଲି, କିନ୍ତୁ ଆଜି ଆସିଯାଇଛି। ତ ଏନ୍ଜୟ କରିବା, ତାକୁ ସୋରିଷ ମସଲା ଦେଇ ଭଜା କରିବା। ତ ଏଇଠି ଲଙ୍କା, କାହାର ଲଙ୍କା ଫେଭରେଟ୍? ମୋର ତ ବହୁତ ଫେଭରେଟ୍, କିନ୍ତୁ ଏତେ ବି ଫେଭରେଟ୍ ନୁହଁ। ତ ଚାଲନ୍ତୁ, ମୁଁ ଏସବୁ ରଖି ସାରେ। ଆଉ ସେପଟେ ମୁଁ କାଙ୍କଡ଼ ଆଳୁ ଭଜା କାଟି ଦେଇ ଭଜା ବସେଇ ଦେଇ ଆସିଛି। ଶାଗ ଭଜା ଅଛି, ସଜନା ଶାଗ ଭଜା ଅଛି, ପଖାଳ ଏନ୍ଜୟ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଫାଇନାଲି ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ, କିନ୍ତୁ ସେ ସରପ୍ରାଇଜ୍ ସକ୍ସେସ୍ ହେଲାନି, ତ ସେଥିପାଇଁ ବହୁତ ସରି। ତ କାହିଁକିନା ଆଜି ମୁଁ ଟିକେ ବାହାରିଥିଲି କେନ୍ଦ୍ରାପଡ଼ା ଯିବା ପାଇଁ, କିନ୍ତୁ ଯେହେତୁ ଆମ ପାଖରେ ଗାଡ଼ି ନାହିଁ, ତ ଆମେ ଟ୍ରାଏ କଲୁ କିନ୍ତୁ ହେଇପାରିଲାନି। ତ ମୁଁ ସବୁ ସଜବାଜ ହେଇ ରହିଯାଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଇୟର ଫୋନ୍ କାନରେ ଦେଇଛି, ଯେଉଁଟାକି ରାଜ ଅର୍ଡ଼ର କରିଥିଲେ। ମୁଁ ଗୋଟେ ଦେଇଛି, ସେ ଗୋଟେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ପଛରେ ଯାହା ଅଛି ସବୁ ଇଗ୍ନୋର କରିଦେବେ। ପୁରା ଲାଇଟ୍ ପଡ଼ୁଛି। ଓଇ, ହାଇ କହ।
ହାଇ।
କିଛି ଶୁଭୁନି। ସେ ବି ସେମିତି ଦେଉଛନ୍ତି, ଇୟର ଫୋନ୍ଟା ଦେଇଛନ୍ତି, କାରଣ କିଛି ଶୁଭୁନି, ମୋତେ ବି କିଛି ଶୁଭୁନି।
କିଛି ଶୁଭୁନି।
ଆଉ ଏଇଠି ଦେଖନ୍ତୁ, ଗୋଟେ ତାଙ୍କର ଫେଭରେଟ୍ ହେଇଯାଇଛି ଏଇ ଶାଗଟା। ଏଇଟା କୋଉ ଶାଗ ଆପଣମାନେ ଜାଣିଛନ୍ତି ଯଦି କହିବେ, ଆଉ ଆର ଉପକାରିତା କ'ଣ ବି କହିବେ। ତ ସେ ଯେତିକି ଜାଣିଛନ୍ତି କି ଏଇଟା ପୁଲୁ କ'ଣ କି ଶାଗ?
କୁଳୁନି।
ପୁଳୁଣି ଶାଗ। ମା ପଛରେ ଏଇଠି ଦେଖନ୍ତୁ, ମାମୁନି ବି ମଞ୍ଚରେ କ'ଣ କରୁଛି, ତାକୁ ଆଣିବିନି। ପୁଳୁଣି ଶାଗ ଖାଇଲେ ଆଣ୍ଠୁ ଗଣ୍ଠି ଆଉ କ'ଣ?
କମର ଧରା, ଆଣ୍ଠୁଗଣ୍ଠି ଧରା, ବିନ୍ଧା ବିନ୍ଧି।
ଆଣ୍ଠୁ ଗଣ୍ଠି, ଅଣ୍ଟା ଏସବୁ ଯେଉଁମାନଙ୍କର ହେଉଛି ସେମାନଙ୍କର କମିଯିବ। ମେଡ଼ିସିନ ଅପେକ୍ଷା ଆମେ ଶାଗ ଖାଇବାଟା ହିଁ ବହୁତ ଭଲ। ମେଡ଼ିସିନଟା ଯେତିକି ଭଲ ସେତିକି ତାଠୁ ଅଧିକ ଖରାପ। ତ ସେଥିଲାଗି ଆମେ ଦୁଇ ଜଣ ଏଇଠି ବାଛି ନେଉଛୁ। ତ ଚାଲନ୍ତୁ, ଦିନ ଅନୁସାରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଶାଗ ବାଛିକିନା ଆଉ ଶାଗ କରିଦେଲୁ। ତ ଏଇଟା ସୋରିଷ ମସଲା ଦେଇକି କରାହେଇଛି। ଆଉ ଏଇଠି ମିକ୍ସ ଭଜା, କୁନ୍ଦୁଡ଼ି ଆଳୁ ଭଜା, କୁନ୍ଦୁଡ଼ି କ'ଣ କହିଲି, ଯେଉଁ ଛଚିଣ୍ଡା ଆଳୁ ଭଜା, ଶାଗ ଭଜା, ତ ଲେମ୍ବୁ, ବାରି ଲେମ୍ବୁ, ତ ସଜ ପଖାଳ। ତ ଚାଲନ୍ତୁ ଖାଇବା। Friends, good evening. ତ ଏ ଦେଖନ୍ତୁ, ମୁଁ ଭଜା କରିନେଉଛି। ଏଇଟା ପୁରା ମିକ୍ସ ଭଜା, ଗାଜର, ବିଟ୍, କ'ଣ କାଙ୍କଡ଼, କୋବି, ଆଳୁ ଆଉ ଟିକେ କଖାରୁ କଟି ଯାଉଥିଲା, ଏସବୁ ମିଶେଇକିନା ପୁରା ଭଜା କରିନେଉଛି। ଆଉ ଏବେ ସଜ ପଖାଳ ଖାଇବା ହେବ ରାତିରେ। ଏପଟେ ମୁଁ ଭାତ ବସେଇ ନେଇଛି, ଭାତଟା ଫୁଟିଗଲେ ବନ୍ଦ। ମାନେ ଆକ୍ଚୁଆଲି ମୋ ତରକାରୀ କରିବାର ଥିଲା, ଯେହେତୁ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ମୁଁ ଭଜା କରିନେଲି। ଟାଇମ୍ ବି 8ଟା ହେଲାଣି। ସାରଙ୍କର ଏପଟେ କାମ ଚାଲିଛି। ଏବେ କ'ଣ ଚାଲିଛି? ଏବେ ଆପ୍ଲାଏ କ'ଣ ଚାଲିଛି?
ମୋ ଘର।
ମୋ ଘର ଯୋଜନା, ଇନକମ୍ ସାର୍ଟିଫିକେଟ୍, ପାନ୍ କାର୍ଡ଼ ଯେଉଁମାନେ କରୁଛନ୍ତି। ତ ଏମିତି ଯେଉଁମାନେ ମୋ ଘର ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଯୋଗାଯୋଗ କରିପାରନ୍ତି।
ପାରନ୍ତି।
ଏମିତି ଚାର୍ଜ କେତେ ଲାଗିବ ମୁଁ ଜାଣିନି।
ଚାର୍ଜ ଫୋନ୍ କଲେ କୁହାଯିବ।
ତ ଏମିତି ତ ଚାଲନ୍ତୁ, କରନ୍ତୁ ମୋ ଘର ଯୋଜନା apply. Hello friends, hi, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାକ୍ଷୀ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ତ ରାକ୍ଷୀ ତଳେ ଅଛି, ସେ ପୁରା ହାଲଚାଲ ତାର ବେହାଲ ଅଛି, ତ ସେଥିପାଇଁ ତ କ୍ୟାମେରା ନେଉନି। ଓଇ ହାଇ, କୋଉଦିନ ମନ ହେଲେ ହେଉଛି, କୋଉଦିନ ମନ ହେଲେ ହେଉନି, କାହିଁକିନା ସବସ୍କ୍ରାଇବଙ୍କର ମାନେ ଆମ ଫ୍ରେଣ୍ଡସ୍ ମାନଙ୍କର ଭଲ ପାଇବା କମିଯାଉଛି ବୋଲିକା।
ନା, ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଫ୍ରେଣ୍ଡ ମାନେ ଭଲ ପାଇବା କମି ଯାଇଛି।
ତ ଏମିତି ତ ଚାଲନ୍ତୁ, କାଲି ମୁଁ କରିଥିଲି ମୁଗ ଗଜା, ମାନେ ମୁଗଟାକୁ ଭେଜେଇକିନା ଗଜା କରିଥିଲି। ସାର୍ କହିଲେ ଖାଇବେ ବୋଲି, ଏପର୍ଯ୍ୟନ୍ତ ବ୍ରସ୍ ହେଇନି, ମୁଁ ଚିଡ଼ିମିଡ଼ି ହେଉଛି। ତ ଆଜି କୁଆଡ଼େ କ'ଣ ଅଛି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସହିତ ଆମ ସହିତ ଚାଲନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ କାଲି ମୁଗ ଭେଜେଇଥିଲି, ଆଉ ରାତିରେ ଯେତେବେଳେ ବାନ୍ଧିଦେଲି ମୁଗ ପୁରା ବଢ଼ିଆ ଗଜା ହେଇଯାଇଛି। ଏବେ ଏଇଟାକୁ ରାଜ ଖାଇ ନେବେ। ଆଉ ମୁଁ ଏଇଠି କରିନେଉଛି ଉପମା ଟିକେ, ତାପରେ ଭଜା କରିନେବି ସମସ୍ତେ ଖାଇବା ପାଇଁ, ଭାତ ବି ଅଛି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ବିଟ୍, ଗାଜର, ଆଳୁ ଆଉ ଟିକେ କୋବି, ପିଆଜ, କଞ୍ଚାଲଙ୍କା, ଜିରା, ସୋରିଷ ଏସବୁ କିଛି ନେଇଯାଇଛି। ତ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ ଟିକେ ସ୍ପ୍ରାଉଟ୍ ପକେଇଦେଲି, କାହିଁକିନା ବହୁତ ହେଇଗଲା ସ୍ପ୍ରାଉଟ୍ ଖାଇପାରିବେନି, ତ ମୁଁ ଟିକେ ଖାଇଦେଲି ତାଙ୍କ ଠାରୁ, ଆଉ ଟିକେ ଆଣି ଉପମାରେ ପକେଇଦେଲି। କେମିତି ଲାଗିବ ମୁଁ ତ ଜାଣିନି, ଦେଖିବା। ସବୁ କିଛି ହେଲ୍ଦିର ଅଛି। ତାପରେ ହଁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ବି ପକେଇ ନେଲି। ସେ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବା ପରିବା ଗୁଡ଼ାକ ସିଝିବା ପାଇଁ। ଅଳ୍ପ ପାଣି ଦେଇଛି, ଟିକେ ଝୁରା ଝୁରା କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଏତେ ଖୁସି ଅଛି ଯେ ସେଇ ହଡ଼ବଡ଼ିରେ ମୁଁ ଅଦାଟାକୁ ପକେଇବି ବୋଲି ଗୋଟା ଅଦା ପକେଇ ଦେଇଥିଲି, ଆଉ ଏଇଠି ମୁଁ ପାଣି ବି ଦେଇସାରିଥିଲି। ତ ଏବେ ତାକୁ ନେଇକିନା ଛେଚି ଦେଇ ପକେଇଦେଲି। ତ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି, ସେ ସିଝିଯାଉ। ତ ଫ୍ରେଣ୍ଡସ୍, ମୋର ଏଇଠି ହେଇଗଲା ଫାଇନାଲି ଉପମା। ଆଉ ମୁଁ ଏବେ କରିନେବି ଭଜା ପଖାଳ ସହିତ ଖାଇବା ପାଇଁ। ଏଇଠି ମୁଁ ଲଙ୍କା ତେଲ ପକେଇ ନେଇଛି, ଟିକେ ଜିରା ସୋରିଷ ଫୁଟେଇ ଦେଉଛି। ତ ମୋ ଫୁଟଣ ଫୁଟିଲା ପରେ ସବୁ ପକେଇଦେଲି ପରିବା, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇ ତାକୁ ଏବେ ଟିକେ ଛାଡ଼ିଦେବି, କାହିଁକିନା ହାଇ ଫ୍ଲେମ୍ରେ ଛାଡ଼ିଦେବି, ପାଣି ଗୁଡ଼ା ମରିଯିବ, ଶୁଖିଯିବ ପାଣି। ନହେଲେ ଏମିତି ଘୋଡ଼େଇଲେ ଭଜାଟା ମୋର କାଦୁଅ ହେଇଯାଏ, ତ ମୁଁ ସେଥିପାଇଁ ପାଣି ଗୁଡ଼ା। ଫ୍ରେଣ୍ଡସ୍, ମୋର କଲରଫୁଲ୍ ଉପମା ରେଡ଼ି। ତ ଏବେ ମୁଁ ଏନ୍ଜୟ କରି ଖାଇନି, ତାପରେ ଦେଖିବା କ'ଣ ହେଉଛି। ପାଟେ ପକା, ପାଟେ ପୁରା, ପାଟେ ପୁରା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଆଉ ଆମେ ଏବେ ବାହାରିଲୁ, କାହିଁକିନା ବହୁତ ଲେଟ୍ ହେଇଗଲା। ତାପରେ ବି ଯୁଆଡ଼ୁ ଗୋଟେ ଗଲେ ମାନେ ଯେମିତି ହେଲେ ଗୋଟେ ମାନେ ଗୋଟେ କିଛି ଏମିତି ମାନେ କ'ଣ କହିବି, ଯେମିତି ହେଲେ ଲେଟ୍ ହେବାଟାକୁ ମାନେ ସୁନିଶ୍ଚିତ। ଯୁଆଡ଼ୁ ଗଲେ ବାହାରିଲେ ଯେମିତି ହେଲେ ଲେଟ୍ ଟିକେ ହେବ, ଯେତେ ତମେ ଲେଟ୍ ମାନେ ଜଲ୍ଦି ବାହାର ଲେଟ୍ ଟିକେ ହେବ। ତ ଏମିତି ଦେଖନ୍ତୁ, ମାମୁନି ପୁରା ବସିକି ବସୁଛନ୍ତି, ଚଲାଉଛନ୍ତି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଚାଲନ୍ତୁ ଯିବା। ଟାଇମ୍। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଅଧା ବାଟରେ ହେଇଗଲୁ, ମାନେ ଆମେ ଆସି ଗୋବିନ୍ଦପୁରରେ ଅଛୁ। ତ ଏଇଟା ହେଉଛି ଗୋବିନ୍ଦପୁର। ବ୍ୟାକ୍ କ୍ୟାମେରାରେ ଭଲ ସିନ୍ଟା ଗୋଟେ ପଳେଇଲା, କଲର୍ ଦିଆ ହେଇନି ଅବଶ୍ୟ, କିନ୍ତୁ ବହୁତ ଭଲ ହେଇଛି। ଶିବଙ୍କ ମୂର୍ତ୍ତି ହେଇଛି ଦେଖନ୍ତୁ, ମାନେ ମୂର୍ତ୍ତି ଆପଣମାନଙ୍କୁ ସୁବିଧା ମୂର୍ତ୍ତି ନା ମୂର୍ତ୍ତି ହେଇଛି। ତ ଏଇଠି ଦେଖନ୍ତୁ ମୋ ଝିଅ, ଏଇ ହାଇ କହିଦେ, ହାଇ କହିଦେ। କୁଆଡ଼େ ଯାଉଛୁ କି, କୁଆଡ଼େ ଯାଉଛୁ? ହଁ ଚାଲ ଦେଖେଇ ଦେଉଛି, ତାପରେ ଆସିଲା ବେଳେ ମୁଁ ନିଶ୍ଚୟ ଭଲସେ ପୁରା କ୍ଲିୟର ସେ ଦେଖେଇବି।
ଫ୍ରେଣ୍ଡସ୍, ଆମେ ବାଟେ ଯିବା ବାଟରେ ମାନେ କିଛି ବାଟକୁ ଆସିକିନା ପହଞ୍ଚିଲା ପରେ ଆମକୁ ଭଗବାନ ଦେଖା ହେଲେ। ତ ଏ ଦେଖନ୍ତୁ, ମାମୁନି ଏବେ ଶୋଇ ପଇଲା। ଆମେ 2 ଜଣ ଇୟରଫୋନ୍ ଦେଇଛୁ, କିନ୍ତୁ ତାଙ୍କୁ ମୁଁ ଗୋଟେ ଇୟରଫୋନ୍ ଦେଲି, କାହିଁକିନା ସେ ଯେହେତୁ ଗାଡ଼ି ଚଲାଉଛନ୍ତି, ହର୍ନ ଫର୍ନ କିଏ ବି ମାରିବେ, ତ ଦୁଇଟା ନ ଦେଇ ଗୋଟେ ଦେଲି। ତ ଏମିତି ବାଟ ସାରା ଟାଇମ୍ ପାସ୍ କରି ଯାଉଛୁ। ଭଲେ ଭଲେ ଯାଇ କେମିତି ପହଞ୍ଚିକିନା ପୁଣି ପଳେଇ ଆସିବାର ହିଁ ଅଛି। ତ ତାପରେ ଦେଖାଯାଉ କ'ଣ ହେଉଛି।
ମଉସା, ଏପଟେ କେନ୍ଦ୍ରାପଡ଼ା ନା? ଏ ଦେଖ,
ଏବେ କେନ୍ଦ୍ରାପଡ଼ା
ହେଇଗଲା କେନ୍ଦ୍ରାପଡ଼ା। ଆଁ
ସେଇ ସ୍କୁଲରେ ଲେଖା ହେଇଛି। ତ ଫ୍ରେଣ୍ଡ, ସେଇଟା ଗୋଟେ ସ୍କୁଲରେ ଲେଖା ହେଇଥିଲା କେନ୍ଦ୍ରାପଡ଼ା ବୋଲି। ମୁଁ କହିଲି ଏଇଟା ହେଇଗଲା କେତେ ନା କେନ୍ଦ୍ରାପଡ଼ା ହେଇଗଲା। ମୁଁ ତ ରାଜ କହୁଛନ୍ତି, ଆଉ ମୁଁ ତ ନିଶ୍ଚୟ ଖୁସି ହେବି, କାହିଁକିନା ଆମ ଏରିଆକୁ ଆଇଛି। ଏବେ ଆମ ଏରିଆରେ ମୁଁ ଡନ୍ ହେଲା। ଓଇ, ଆମ ଏରିଆରେ ମୁଁ ଡନ୍।
ହଁ,
ଗାଡ଼ି କଥା ହେବା ବେଳେ ଗାଡ଼ି ଆସିଗଲା। ତ ସବୁଆଡ଼କୁ ଦେଖିକିନା ମୋତେ ଭିଡ଼ିଓ କରିବାର ଅଛି, ମୋର କାମ ପାଇଁ ମୋତେ ଭିଡ଼ିଓ କ୍ୟାପଚର୍ କରିବାର ଅଛି। ତ ମୁଁ ସେଥିଲାଗି ସବୁଆଡ଼କୁ ଦେଖି ଚାହିଁ କରିବାକୁ ଚାହୁଁଛି, କାହିଁକିନା ଏମିତିରେ ଗାଡ଼ି ରାସ୍ତାରେ କରିବାଟା ଉଚିତ ନୁହେଁ। ଯେହେତୁ ମୋ ପାଇଁ ମୋର ସେଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ, ତ ମୁଁ ସେଥିପାଇଁ ଦେଖି ଚାହିଁ କରୁଛି।
ମୋବାଇଲ କେୟାର ଲେଖା ହେଇଛି।
ତ ଚାଲନ୍ତୁ ଦେଖାଉଛି ଗାଈ, ଏବେ ଗାଈଙ୍କ ପଲ ଦେଖିବା। ଏ ଦେଖନ୍ତୁ ଫଟୋଫଟି। ତ ଫ୍ରେଣ୍ଡସ୍, ଆମେ ଟିକେ ବାଟ ପଚାରିନେଲୁ। ମୁଁ ଏ ବାଟ ଜାଣିନି, ମୁଁ ସେପଟରେ ଆମର କେନ୍ଦ୍ରାପଡ଼ା ବଳଦେବ ମନ୍ଦିର ବାଟେ ବାଟ ଜାଣିଛି। ଯାଜପୁର ତ ମୁଁ ଜମା ବି ଜାଣିନି। ଯେହେତୁ ଆମ ସାଙ୍ଗରେ ଆମ ସାର୍ ଯାଇଛନ୍ତି, ସେ ବହୁତ ବର୍ଷ ମାନେ ତଳେ ନା, ବହୁତ ବର୍ଷ ତଳେ ନା, ହଇ ବହୁତ ବର୍ଷ ତଳେ ନା ତ ଯାଇଥିଲେ ମାଉସୀ ଘରକୁ, ଆଉ ଏବେ ଆଉ ତାଙ୍କର ମନ ନାହିଁ, କାହିଁକିନା କେନ୍ଦ୍ରାପଡ଼ାରେ ତାଙ୍କ ମାଉସୀ ଘର ବି ଅଛି। ତ ଏମିତି ଦେଖିବା କେତେବେଳେ ଯାଇ ଆମେ ପହଞ୍ଚି ଯାଉଛୁ କେନ୍ଦ୍ରାପଡ଼ାରେ। ଏ ଦେଖନ୍ତୁ ସମୁଦ୍ର ପୋଲ ହଉଛି। ତ ଫ୍ରେଣ୍ଡସ୍, ଆମେ ଏଇଠି ପଚାରିଲୁ କିଛି ଲୋକଙ୍କୁ, ସେମାନେ କହିଲେ ଫାଷ୍ଟ ଆମେ ଦାଣ୍ଡିସାହି କଲେଜ ଯିବୁ। ମାନେ ନାଁଟା ଗୋଟେ ମାନେ ଲାଗୁଛି ଯେମିତି। ତ ଦାଣ୍ଡିସାହି କଲେଜ ଆହୁରି ବହୁତ ବାଟ ଅଛି, ଆମେ ଯାହା ବୁଝିଲୁ। ଯାହାକୁ ପାଉଛୁ ତାହାକୁ ପଚାରି ପଚାରି ଟିକେ ପଳଉଛୁ, କାହିଁକିନା ଯେହେତୁ ନୂଆ ପିଲା, ନୂଆ ଗାଁ, ନୂଆ ଏରିଆ ହେଇଯାଇଛି, ନୂଆ ରାସ୍ତା, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆମେ ଦାଣ୍ଡିସାହି କଲେଜରେ ପହଞ୍ଚୁଛୁ କେତେ ଜଲ୍ଦି।
କି କୁଲାଟ?
ହଁ,
ହଁ, କି କୁଲାଟ ଗୋଟେ କହିଲେ ବା?
ଚାନ୍ଦି ସାହି କୁଲା, ଚାନ୍ଦି କୁଲା ସେଇଟା ପଡ଼ିବ କ'ଣ ପୋଲ ପଡ଼ିବ।
ଚାନ୍ଦି ସାହି କୁଲାଟ।
ରାସ୍ତାରେ କେହି ବି ନାହାନ୍ତି, ପୁରା ସୁନସାନ ଫାଙ୍କା ଏରିଆ, କିନ୍ତୁ ଫାଙ୍କା ନା, ଏରିଆ ଫାଙ୍କା ଅଛି।
ସେଇ ଦେଖନ୍ତୁ, ସ୍କୁଲ ପିଲା ସବୁ ସ୍କୁଲ ଛୁଟି ହେଇ ଆସୁଛନ୍ତି ଗୋଟେ ବେଳ ଟାଇମ୍ରେ। ତ ସ୍କୁଲ ପିଲାଙ୍କୁ ଦେଖି ସ୍କୁଲ ପିଲା ସ୍କୁଲ କଥା ସବୁ ମନେ ପଡ଼ିଯାଉଛି। ଆଜି ଆମ ଗାଁ ସ୍କୁଲ ତ ଦେଖେଇ ପାରିବିନି, ମୁଁ ହାଇ ସ୍କୁଲଟା ଦେଖେଇ ପାରିବି। ଆପଣମାନେ ଦେଖିବେ ମୋ ହାଇସ୍କୁଲ, କଲେଜ ସବୁ ଦେଖିପାରିବେ। ଆଉ ମୋର ଛୋଟ ବେଳର ସ୍କୁଲ ବି ଦେଖିପାରିବେ। ତୋର ସଜାନା।
ହ୍ୟାଲୋ। ହଁ, ଆଜ୍ଞା, ମୁଁ ଟିକେ କେନ୍ଦ୍ରାପଡ଼ା ପଳେଇ ଟିକେ କେନ୍ଦ୍ରାପଡ଼ା ଭଲ। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡାନସାଇ କଲେଜ ପାଇଗଲୁ। ଆଉ ମୁଁ ସେଇଠି ଭିଡ଼ିଓ କରିପାରିଲିନି। ଆଉ ଏଇଠି ଆସିଗଲା ନଈ। ଚାଲନ୍ତୁ, ମୁଁ ନଈ ଦେଖେଇ ଦଉଛି।
କେନ୍ଦ୍ରାପଡ଼ା ପୋଲ ଆସିଗଲା।
କଣ କଣ?
କେନ୍ଦ୍ରାପଡ଼ା ପୋଲ।
କଥାରେ ଆଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ। ତ ପହଞ୍ଚିଲା ପରେ ଏବେ ପୁଣି କୁଆଡ଼େ ଯିବୁ? ଏଇପଟେ ବି ବାଟ ଅଛି ବଲଦେବ ଯିବା ପାଇଁ।
ଏଇଆ କେନ୍ଦ୍ରାପଡ଼ା ବଜାର ଏଇଟା।
ବାଟ ଅଛି ବା ବଲଦେବ ଯିବା ପାଇଁ। ସେଇପଟେ ଗଲେ ମୋ ସାନଙ୍କ ଘର, ମଝିଆ ସାନଙ୍କ ଘର ଏଇ ଗୋଟେ ଲାଇନ୍।
କୋଉ ପଟେ?
ଏଇପଟେ ହଉଛି ମାସାଇ।
କୋଉ ପଟେ?
ଏଇପଟେ ଏଇଟା କଲେଜ ସ୍କୁଲଟା, ଏଇପଟଟା କଣ କହୁଛି?
ଏଇପଟେ।
ପୋଲ ପଡ଼ିବ, ପୋଲ ଆଗକୁ ଚାଲ।
କାହା ସ୍କୁଲ ଏଟା? କାହା ସ୍କୁଲ କହିଲୁ?
ଧନ୍ୟବାଦ। ପୌରପାଳିକା କେନ୍ଦ୍ରାପଡ଼ା।
ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଏତେ ଜଲ୍ଦି ଆସି ଆମେ ପହଞ୍ଚିଲୁ ଯେ କହିଲେ ନ ସରେ। ବର୍ଷା ସହିତ ଖରା ଖାଇ ଖାଇ ଲୋକ ବାଟ ପଚାରି ପଚାରି ଆସି ପହଞ୍ଚିଗଲୁ ନା କଣ? କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, ଜାତୀୟ କେନ୍ଦ୍ରାପଡ଼ା।
ହଁ।
ମୁଁ ଏବେ ଆମ ଇଏରେ ମାନେ ରାଣୀ। ମତେ ଏବେ କି ମୁଁ ଧରିଛି, ମତେ ଏବେ କିଛି ବି ତମେ କହିପାରିବ ନାହିଁ।
ହଁ, ମୋ ଝିଅକୁ
ଓକେ, ଆମ ଏରିଆ। ତ ଫ୍ରେଣ୍ଡସ୍, ଆମେ ଆସି ହେଇଗଲୁ ଦୁହୁରିଆରେ। ତ ତାପରେ ଏବେ ଆମେ ଚାଲିବା ମୋ ଗାଁକୁ। କ'ଣ ଚାଲିଛି ଏଠି? ମାମୁଁ ଘର ପଳେଇ ଆସି ନା ଚଲେଇଲା ନାଟକ। ତ ଫ୍ରେଣ୍ଡସ୍, ରାକ୍ଷୀ ଏବେ କୋଉଠି? ଏଇଠି ଚାଲିଛି ମୋ ଭାଇର ରୋଷେଇ। ଭାଇ କରୁଛି, ଭିଣେଇ ଭାଇ ଖାଇବେ ବୋଲି। କ'ଣ କହୁଛୁ ଧନ?
ପନିର।
ବାବାରେ, ପନିର ତରକାରୀ ଆଜି। ଓଇ, ଶଳା ହାତରୁ ପନିର ତରକାରୀ ଖାଇବ।
ହେଇଗଲାଣି ତ।
ହୁଁ, ତା ହେଇଥିଲା ଜ୍ୱର ହେଇଗଲା, ବ୍ଲଡ଼ ଇନଫେକ୍ସନ୍। ଫ୍ରେଣ୍ଡସ୍, ଘରକୁ ଜୋଇଁ ଆସିଛନ୍ତି ଆଉ ସବୁଆଡ଼େ ବୁଲାବୁଲି କଲା ପରେ ଏତିକ ଆଇଟମ୍ ଯୋଗାଡ଼ ହେଇଛି। ଏଇଟା ମୋର, ସେଇଟା ଭାତ, ଡାଲି, ଚିକେନ, ଭଜା, ଆଉ ଏଇଟା ହେଉଛି ଆଉ ଗୋଟେ ଜିନିଷ ରହିଗଲା, ପାମ୍ପଡ଼ ହେଲା ଏସବୁ। ଆଉ ଏଇଠି ରହିଛନ୍ତି ଶାଳୀ ମାନେ। ଓଇ ଶାଳୀ, ଗୋଟେ ଗୋଟେ କାଳି। ହେ, ତମେ କିଏ ଖାଉଛ ଯଦି ନା ଭାତ ସ୍ମେଲ୍ ହଉନି,
ହଁ, ଦେଖ। ହୁଁ।
ପିଆଜଟା।
ଭାତ ସ୍ମେଲ୍ ହଉଛି।
ହୁଁ। ଏବେ ଭାତଟା ନୁହଁ।
ହଁ, ଏବେ ଭାତ କରିଥିଲ କି? ଭାତ ଏବେ କରିଥିଲ?
3ଟା ବେଳେ ତ ଭାତ ବସେଇଥିଲି।
ସ୍ମେଲ୍ ହଉଛି,
କଣ ହେଇଛି?
ସ୍ମେଲ୍ ହଉଛି ନା
ନରମ ହେଇଛି ନା।
ଯିବୁ ସୋନୁ।
ସାଧା ହେଲା।
ଭାତ ବେଳାଳି ଜେଜ ପାଇଁ ବସିଥିଲା, ଅଳ୍ପ କିନି ବସେଇଥିଲି। ଆମେ ସବୁ ପଖାଳ ଖାଇଲୁ, ଡେରି କରି ରାନ୍ଧିଲି।
ଓଇ, ତମକୁ ଏ ପନିରଟା କେମିତି ଲାଗୁଛି କୁହ?
ଭଲ ହେଇଛି।
କିଏ ଖାଅ କି ନ ଖାଅ, ମୁଁ ଯାଉଛି ଆଗେ ଚିକେନ୍ ବାଡ଼େଇବି।
ଖାଇଯା, ଖାଇଯା।
ମୋ ମା ସେପଟେ, ତୁ ଆଗେ ଖାଇଯା।
ଚିକେନ ଖାଅ, ଚିକେନ ଖାଅ।
ଡାଲିଟା କାହିଁ ଦେଲ କହିଲ? ବେକାରଟା ଫୋପଡ଼ା ହବ।
ଖାଇଦେବେ ଛୁଆ ଗୋଳେଇକି, ଆଉ ଆଇଁଷ କିଏ ଖାଇବ କହିଲ? ଆମର କେହି ଖାଇବାର ନାହିଁ।
ସେବା କହୁଛି ଡାଲିଟା କାହିଁ ଦେଲ?
ଶ୍ରାବଣ ମାସ ମୋର ଘର ପରିବା ବନା, ଖାଲି ଦାଦା ଟିକେ ଖାଇବେ। ମିଲ୍କ କୋଉଠି ରଖ ନେଇକିନି, ଫ୍ରିଜରେ ରଖିଦବ, ଯୋଉ ଘୋରେଇ ଦବ କଂସା ଆଙ୍କ ଯୋଉ ଲମ୍ବା।
ଘୋରେଇକିନା ରଖିଥାଅ, ମୁଁ ଯାଇ ଝିଅକୁ ଖୁଆଦେବି।